ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରତନ, ୱାଇଟି ସପୋର୍ଟ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରିଛି। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ଫେସବୁକ୍ରେ ଫଲୋ ବଟନ୍କୁ ଆକ୍ଟିଭ୍ କରିବେ। ତ ସମସ୍ତଙ୍କର ଫଲୋ ବଟନ୍ ଆସିବ। ତ ଯଦି ଆପଣଙ୍କର ଫଲୋ ବଟନ୍ ଆସିବାରେ କିଛି ପ୍ରୋବ୍ଲେମ୍ ହେଉଛି କିମ୍ବା ଫଲୋ ବଟନ୍ ଶୋ କରୁନି, ତ ସେଇ ବିଷୟରେ ମୁଁ ଆପଣଙ୍କୁ ଲାଷ୍ଟ ଡାଉଟ୍ କ୍ଲିୟର୍ କରିବି, କାହିଁକି ଶୋ କରୁନି ଆଉ କ'ଣ କଲେ କରିବ, ତ ଆପଣଙ୍କୁ ଲାଷ୍ଟରେ କହିବି। ତ ପ୍ରଥମେ ଆପଣଙ୍କୁ କେମିତି ଆପଣ ଫେସବୁକ୍ରେ ଫଲୋ ବଟନ୍ ଆକ୍ଟିଭ୍ କରିବେ, ତ ସେ ବିଷୟରେ କହୁଛି। ତ ସେଥିପାଇଁ କ'ଣ କରିବେ ନା, ପ୍ଲେ ଷ୍ଟୋରରୁ ଆପଣଙ୍କୁ ଫେସବୁକ୍ ଆପ୍ଲିକେସନ୍ଟାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ ପ୍ରଥମେ। ତାପରେ ଆପଣ ତାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଏମିତି ଆସିବ, ତାକୁ ଓପନ୍ କରିନେବେ। ନେଇକି ଏଠି କ'ଣ କରିବେ ନା, ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଠି ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଅଛି ମୋର ପ୍ରୋଫାଇଲ୍। ତ ପ୍ରୋଫାଇଲ୍କୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ମୁଁ ଦେଖାଉଛି, ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଭ୍ୟୁ ଏଜ୍। ତ ମୋ ପ୍ରୋଫାଇଲ୍କୁ ଯଦି କେବେ ଭିଜିଟ୍ କରୁଛନ୍ତି, ତ କେମିତି ତାଙ୍କ ପାଖରେ ଶୋ କରିବ? ଦେଖନ୍ତୁ, ଏମିତି ଶୋ କରିବ। ଏବେ କୌଣସି ଫଲୋ ବଟନ୍ ଏଠି ନାହିଁ। ତ ଆପଣଙ୍କୁ ଫଲୋ ବଟନ୍ ଆଣିକି ଆପଣଙ୍କୁ ମୁଁ ଦେଖେଇବି କେମିତି କଲ୍ ସେଟିଂ କଲେ ଆପଣଙ୍କର ଫଲୋ ବଟନ୍ ଆସିବ। ତ ଚାଲନ୍ତୁ ଦେଖିବା। ତ ଏବେ ମୁଁ ବ୍ୟାକ୍ ଆସୁଛି। ଦେଖନ୍ତୁ, ବ୍ୟାକ୍ ଆସିଲି, ପ୍ରୋଫାଇଲ୍କୁ ପଳେଇ ଆସିଲି। ଆସିଲି ତଳେ, ଏଠି ଆପଣଙ୍କୁ ଆସିବେ। ତଳକୁ ଆସିଲା ପରେ ଏଠି ଦେଖନ୍ତୁ ସେଟିଂ ଆଣ୍ଡ ପ୍ରାଇଭେସି ଅଛି। ତ ସେଟିଂ ଆଣ୍ଡ ପ୍ରାଇଭେସି ଯିବେ। ଯିବା ପରେ ଏଠି ସେଟିଂକୁ କ୍ଲିକ୍ କରିବେ। କଲା ପରେ ଏଠି ଦେଖନ୍ତୁ, ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଆପଣ ମାତ୍ର ଦୁଇଟା ସେଟିଂ କରିବାକୁ ପଡ଼ିବ, ତାପରେ ଆପଣଙ୍କର ଫଲୋ ବଟନ୍ ଆସିଯିବ। ତ ପ୍ରଥମ ସେଟିଂ କ'ଣ? ଏ ଯେଉଁ ଫଲୋ ଆଣ୍ଡ ପବ୍ଲିକ୍ କଣ୍ଟେଣ୍ଟରେ କ୍ଲିକ୍ କରିବେ। ତାପରେ ଏମିତି ଦେଖନ୍ତୁ, ଏମିତି ପେଜ୍ଟି ଆସିବ। ଆସିଲା ପରେ ଯେତେ ସବୁ ଅଛି ଏଠି, ଫାର୍ଷ୍ଟଟା ପବ୍ଲିକ୍ ରହିବ, ତାପରଟା ବି ମଧ୍ୟ ପବ୍ଲିକ୍ ରହିବ, ତାପରଟା ବି ପବ୍ଲିକ୍, ତାପରଟା ଏନି ୱାନ୍ ରଖିଦେବେ, ଆଉ ଲାଷ୍ଟରେ ଏଠି ପବ୍ଲିକ୍ ରହିବ। ତାପରଟା ଯେଉଁ ର୍ୟାଙ୍କିଙ୍ଗ କମେଣ୍ଟ ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ତ ଏବେ ଏଇଟା ତ ମୋର ଅଛି ଅଲରେଡ଼ି, ଠିକ୍ ଅଛି। ତେବେ ନେକ୍ସଟ ସେଟିଂ ଦେଖିବା। ତ ଗଲା କ'ଣ? ଫଲୋ ଆଣ୍ଡ ପବ୍ଲିକ୍ କଣ୍ଟେଣ୍ଟ ଗଲା। ଏବେ "How people find and contact you", ଏଇଟାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଏଇଟା ଥିବନି। ଏଇଠି କ'ଣ ଫାର୍ଷ୍ଟ ଯେଉଁ ଅଛି "Who can send you friend request", ତ ଏଇଟାରେ କ୍ଲିକ୍ କରିବେ। କଲା ପରେ ଏଠି ଦେଖିବେ, ଆପଣଙ୍କର ଏଠି ଏଭ୍ରି ୱାନ୍ ଲେଖା ହେଇଥିବ। ତ ଏଭ୍ରି ୱାନ୍ଟାକୁ କ୍ଲିକ୍ଟାକୁ ଉଠାଇ ଦେଇକି ଆପଣ କ'ଣ କରିବେ? ଫ୍ରେଣ୍ଡ ଅଫ୍ ଫ୍ରେଣ୍ଡରେ କ୍ଲିକ୍ କରିଦେବେ। ଏହା ଫଳରେ କ'ଣ ହେବ ନା, ଆପଣଙ୍କର କେବଳ ଫ୍ରେଣ୍ଡର ଫ୍ରେଣ୍ଡ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ପାରିବେ। ବାକି ଆଉ କେହି ପବ୍ଲିକ୍ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ପାରିବେନି। ସେମାନଙ୍କର ପ୍ରୋଫାଇଲରେ ଆପଣଙ୍କ ପ୍ରୋଫାଇଲ୍ କେବଳ ଦେଖେଇବ ନା ଫଲୋ ବଟନ୍ ଦେଖେଇବ, କୌଣସି ଅନ୍ୟ କୌଣସି ବଟନ୍ ଦେଖେଇବନି। ତ ଏଠି ଏତିକି ତ ସେଟିଂ କରିବେ। ଦେଖନ୍ତୁ, ତଳୁ ବି ଆହୁରି ଅଛି। ତ ଏଠି କିଛି ସେଟିଂ କରିବା ଆପଣ ଦରକାର ନାହିଁ। ମୁଁ ତ ଏଠି ରଖିଦେଇଛି ମୋ ପ୍ରୋଫାଇଲ୍ କି ସରି ଫ୍ରେଣ୍ଡ ଲିଷ୍ଟ ଓନ୍ଲି ମି ଦେଖିପାରିବି, ମାନେ ମୁଁ ନିଜେ ଦେଖିପାରିବି। ତ ଏଇଠି ଆପଣ ଯାହା ଇଚ୍ଛା ଆପଣ ରଖିପାରନ୍ତି। ତ ମେନ୍ ସେଟିଂ କ'ଣ ଥିଲା ନା, "Who can send you friend request", ଏଇ ଫାର୍ଷ୍ଟ ଅପସନ୍ରେ ଆପଣ ଏଠି ରଖିବେ ଫ୍ରେଣ୍ଡ ଅଫ୍ ଫ୍ରେଣ୍ଡ। ତ ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ ନା, ଆଉ ଯଦି କେହି ମୋତେ ମୋ ସରି କେହି ଯଦି ମୋ ପ୍ରୋଫାଇଲ୍କୁ ଭିଜିଟ୍ କରୁଛନ୍ତି, ତାଙ୍କ କ'ଣ ଦେଖିବ? ତ ପୁଣି ସେଇଠିକି ଯିବି, ସେଇ ପ୍ରୋଫାଇଲ୍କୁ। ଏବେ ପୁଣି ସେ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ତାପରେ ଭ୍ୟୁ ଏଜ୍ରେ କ୍ଲିକ୍ କରିବି। ତ ଦେଖନ୍ତୁ, ଏବେ ସେଇଠି ଏଡ଼୍ ଫ୍ରେଣ୍ଡ ଜାଗାରେ ଏଠି ଦେଖାଉଛି ଫଲୋ ଅପସନ୍। ତ ଏଇଠି ଆପଣଙ୍କୁ ଡାଉଟ୍ କ୍ଲିୟର୍ କରିଦେବି। ଯଦି ଆପଣଙ୍କର ଫଲୋ ଅପସନ୍ ଆସୁନାହିଁ ଏମିତି କଲା ପରେ ମଧ୍ୟ, ତ ଆପଣଙ୍କୁ ଡାଉଟ୍ ମୁଁ କ୍ଲିୟର୍ କରିଦେଉଛି ଯେ ଏଠି ଫଲୋ ଅପସନ୍ ଆସିବ କେବଳ କେଉଁମାନଙ୍କ ପାଖକୁ ଆସିବ? ଯେଉଁମାନେ ଆପଣଙ୍କ ଫ୍ରେଣ୍ଡ ଆଉ ଆପଣଙ୍କ ଫ୍ରେଣ୍ଡର ଫ୍ରେଣ୍ଡ ନଥିବେ, ଯଦି କୌଣସି କଣ୍ଟାକ୍ଟ ନଥିବ ଫ୍ରେଣ୍ଡ ଆଉ ତ ଆପଣଙ୍କର ଫ୍ରେଣ୍ଡ ଯେଉଁ 5000 ଅଛି, 5000, ସେମାନଙ୍କର ଯଦି 5000 ଯେଉଁ ଫ୍ରେଣ୍ଡ ମାନେ ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଆପଣଙ୍କୁ ଏଡ଼୍ ଫ୍ରେଣ୍ଡ ଅପସନ୍ ଦେଖେଇବ। ଯଦି ସେମାନଙ୍କ ସହିତ କୌଣସି ଲିଙ୍କ୍ ନାହିଁ, ଅଲଗା କେହି ଯଦି ଆପଣଙ୍କ ପ୍ରୋଫାଇଲ୍କୁ ଭିଜିଟ୍ କରୁଛନ୍ତି, ତ ସେଠି ଆପଣଙ୍କୁ କ'ଣ ଦେଖିବ ନା, ତାଙ୍କ ପାଖରେ ଆପଣଙ୍କ ପ୍ରୋଫାଇଲ୍ ଦେଖିବ, ଏଠି ଫଲୋ ଅପସନ୍ ଦେଖେଇବ। ତ ଏଇଟା ଥିଲା ଆପଣଙ୍କର ମେନ୍ ଡାଉଟ୍ ଆପଣଙ୍କର ଥିବ। ତ ଏଇଟା ହିଁ କଥା। ତ ଆପଣ ନିଶ୍ଚୟ ଆପଣଙ୍କର ଫଲୋ ଅପସନ୍ ଆସିବ। ଅଲଗା ଅଲଗା ଆକାଉଣ୍ଟରୁ ଆପଣ ଫଲୋ କରିକି ଦେଖିପାରନ୍ତି। ଆପଣ ସେଠି ଆପଣଙ୍କର ଫଲୋ ଅପସନ୍ ଆସିବ। ଆପଣ ନୂଆ ଗୋଟେ ଆଇଡ଼ି ଖୋଲିକି ସେତେବେଳେ ଚେକ୍ କରିପାରିବେ, ଦେଖିବେ ଆପଣଙ୍କର ଫଲୋ ଅପସନ୍ ନିଶ୍ଚୟ ଆସୁଛି। କିନ୍ତୁ ଯଦି ଆପଣ ଫ୍ରେଣ୍ଡର ଫ୍ରେଣ୍ଡ କାହାର ଯଦି ଦେଖୁଛନ୍ତି, ତାହେଲେ ଆପଣଙ୍କର ସେଠି ଫଲୋ ଅପସନ୍ରେ ଏଡ଼୍ ଫ୍ରେଣ୍ଡ ଅପସନ୍ ଆସିବ। ତ ଆଜିର ପାଇଁ ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତ ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।